ଆପଣ ସମସ୍ତଙ୍କୁ ମୁଁ ପ୍ରେଜ୍ ଲର୍ଡ କରୁଛି। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୁଁ ପ୍ରେଜ୍ ଲର୍ଡ କରୁଛି। ହାଇ ଗାଇସ୍, ପ୍ରେଜ୍ ଲର୍ଡ। ଆପଣ ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ପ୍ରଭୁରେ ଆଉ ପ୍ରାର୍ଥନାରେ ଥିବେ। ମୋର ଏହା ହିଁ ପ୍ରାର୍ଥନା, ଆମର ଏହି ମିନିଷ୍ଟ୍ରି ଇନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆମର ଏହା ହିଁ ପ୍ରାର୍ଥନା ଯେ ଆପଣ ପ୍ରାର୍ଥନାରେ ରୁହନ୍ତୁ, ବାକ୍ୟରେ ରୁହନ୍ତୁ ଆଉ ପ୍ରଭୁରେ ଆଗକୁ ବଢ଼ନ୍ତୁ। ତ ମୁଁ ଆପଣଙ୍କ ଭାଇ ସଦାନନ୍ଦ ଆପଣଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ କରୁଛି। ଆମେ ସମସ୍ତେ ଭାରତୀୟ ଅଟୁ। ଆମେ ସମସ୍ତେ ଯେତେ ଲୋକ ସବୁ ଭାରତରେ ରହୁଛେ, ଆମେ ସମସ୍ତେ ଭାରତୀୟ ଅଟୁ। ଆମକୁ ଭାରତରେ ରହିବା ଦ୍ୱାରା ଆମର ଭାରତର ସମ୍ବିଧାନ ଆମକୁ ଅନେକ ସୁବିଧା ସୁଯୋଗ ଯୋଗାଉଛି। ଆଉ ସେ ସୁବିଧା ସୁଯୋଗ ଭାରତରେ ରହୁଥିବା ପ୍ରତ୍ୟେକ ଧର୍ମର ଲୋକମାନଙ୍କ ପାଇଁ ଅଟେ। କିନ୍ତୁ ସାଙ୍ଗମାନେ, କେତେଟା ବିଷୟ ଯେଉଁଟା ଭାରତରେ ଘଟୁଛି, ସେଗୁଡ଼ାକୁ ଦେଖିଲେ ଆମକୁ ଏମିତି ଲାଗିବ ନାହିଁ ଯେ ଆମର ଭାରତର ସମ୍ବିଧାନରେ କ'ଣ ଏପରି କିଛି ବିଷୟ ଅଛି କି? ଆଉ ଯଦି ଭାରତରେ ଆମର ଏପରି କିଛି ସମ୍ବିଧାନରେ ଲେଖାଯାଇଛି, ତାହେଲେ ଏହି ପ୍ରକାର କାମ କାହିଁକି ଆମ ଦେଶରେ ହେଉଛି? ଆଚ୍ଛା, ଆପଣମାନେ ନିଶ୍ଚୟ କନଫ୍ୟୁଜ୍ ହେଉଥିବେ, ମୁଁ କେଉଁ କଥା କହୁଛି, କ'ଣ କହୁଛି, କେଉଁ ବିଷୟରେ କହୁଛି, କ'ଣ ପାଇଁ ଏମିତି କହୁଛି, ଆପଣ କିଛି ବୁଝିପାରୁନାହାନ୍ତି। ନିଶ୍ଚୟ ବୁଝିପାରିବେ, ଏହି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ମୁଁ ଆଜି କ'ଣ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ମୋତେ ହ୍ୱାଟ୍ସଆପ୍ରେ ଗୋଟେ ଭିଡ଼ିଓ ଆସିଲା, ଆଉ ସେ ଭିଡ଼ିଓକୁ ମୁଁ ଖୋଲିଲି ଆଉ ଦେଖିଲି। ସେ ଭିଡ଼ିଓକୁ ଦେଖିଲା ପରେ ମୋତେ ଯାହା ଫିଲ୍ ଲାଗୁଛି, ମୁଁ ତାହା ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। କାହିଁକିନା ଆମର ଭାରତର ସମ୍ବିଧାନ ଏକ ଧର୍ମ ନିରପେକ୍ଷ ସମ୍ବିଧାନ ଅଟେ, ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ, ଯେଉଁ ଦେଶରେ ଆମେ ସମସ୍ତେ ହିନ୍ଦୁ ହଉ, ମୁସଲିମ ହଉ କି ଖ୍ରୀଷ୍ଟିଆନ ହଉ, ଆମେ ସମସ୍ତେ ମିଳିମିଶି ରହିବାର ଆମକୁ ସୌଭାଗ୍ୟ ଦିଆଯାଇଛି। କିନ୍ତୁ ଏହିପରି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ରରେ କାହିଁକି ଧର୍ମ ଗୁଡ଼ା ଧର୍ମ ପ୍ରତି, ଧର୍ମ ନାଁରେ, ଧର୍ମ ଦ୍ୱାରା ଲୋକମାନଙ୍କୁ ଉସ୍କା ଯାଉଛି? କାହିଁକି ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଧର୍ମାନ୍ତରୀକରଣ କାର୍ଯ୍ୟ ଗୁଡ଼ାକ ବେଶୀ ହେଉଛି? କାହିଁକି ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଧର୍ମ ରିଲିଜିୟସ୍ କନଫ୍ଲିକ୍ଟ ଗୁଡ଼ାକ ବେଶୀ ହେଉଛି? ଆପଣ ଏପରି କୌଣସି ବର୍ଷ ନାହିଁ ଯେଉଁ ବର୍ଷରେ ରିଲିଜିୟସ୍ କନଫ୍ଲିକ୍ଟ ହେଉନାହିଁ। ପ୍ରତ୍ୟେକ ବର୍ଷ କେଉଁଠି ନା କେଉଁଠି ରିଲିଜିୟସ୍ କନଫ୍ଲିକ୍ଟ ଗୁଡ଼ାକ ହେଉଛି। ରିସେଣ୍ଟଲି ତ ନାହିଁ, କର୍ଣ୍ଣାଟକରେ ଗୁଡ଼ାଏ ମଣ୍ଡଳୀ ଗୁଡ଼ାକ ଭଙ୍ଗାଗଲା, ଓଡ଼ିଶାରେ ଦଙ୍ଗା ହେଲା, ଅନ୍ୟାନ୍ୟ ଜାଗା ଗୁଡ଼ାକରେ କେତେ କ'ଣ ତାଡ଼ନା ହେଉଛି। କାହିଁକି ଯଦି ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର, ସମସ୍ତ ଧର୍ମକୁ ବଞ୍ଚିବାକୁ, ତାର ପ୍ରଚାର କରିବାକୁ, ତାର ପ୍ରସାର କରିବାକୁ ଆଉ ପ୍ରାକ୍ଟିସ୍ କରିବାକୁ ଯଦି ଆମକୁ ସମ୍ବିଧାନ ଅଧିକାର ଦେଉଛି, ତାହେଲେ କାହିଁକି ଏହି ପ୍ରକାର କର୍ମ ଗୁଡ଼ାକ ଆମ ଦେଶରେ ହେବା ହେଉଛି? ମୁଁ ଆପଣଙ୍କୁ ଆଉ କିଛି କହିବା ପୂର୍ବରୁ ମୁଁ ଆପଣଙ୍କୁ ସିଧା ନେଇ ଚାଲୁଛି ସେହି ଭିଡ଼ିଓ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆପଣ ସେହି ଭିଡ଼ିଓ ଦେଖନ୍ତୁ, ତାପରେ ଆମେ ପୁନର୍ବାର ଅଳ୍ପ ସମୟ କଥାବାର୍ତ୍ତା କରିବା।
Pai tongkha, sai pai tongkha, Kolang sikla sawe mesangkha, Amo senara kasilia, Sara Kuna Basidi Tabo Jisuni Thani Hai Basidi Tabo Jisuni Thani Hai Basidi.
ଆପଣମାନେ ଦେଖିଲେ ଏ ଭିଡ଼ିଓରେ କ'ଣ ହେଉଛି। କିଛି ଖ୍ରୀଷ୍ଟୀୟ ଭାଇ ଆଉ ଭଉଣୀମାନେ, ସେମାନଙ୍କ ପାଖରେ କୌଣସି ଚର୍ଚ୍ଚ ବିଲ୍ଡିଂ ନାହିଁ, ତ ସେଇମାନେ ଗୋଟେ ଖୋଲା ଜାଗାରେ ଯାଇ ସେଠାରେ ଗୋଟେ ତମ୍ବୁ ପକେଇ, ଗୋଟେ ପେଣ୍ଡାଲ ପକେଇ ସେଠାରେ ସେମାନେ ପ୍ରଭୁଙ୍କର ଆରାଧନା କରୁଛନ୍ତି।
ସରଳ ନିରୀହ ଲୋକମାନେ ଯାଇକି ସେମାନେ କିଛି ବାଜା ନେଇକି, କିଛି ଦାରା ନେଇକି ସେମାନେ ସେଠି ଗୀତ ଗାଇକି ଆରାଧନା କରୁଛନ୍ତି। ଆଉ ଠିକ୍ ସେତିକି ବେଳେ ଆମର କିଛି ହିଂସ୍ରକ ଭାଇମାନେ, ବୁଦ୍ଧି ନଥିବା ଭାଇମାନେ, ସାମ୍ବିଧାନିକ କିଛି ଜ୍ଞାନ ନଥିବା ଭାଇମାନେ, ଅଶିକ୍ଷିତ ଗୱାର ମାନେ ଭାଇମାନେ, ଏହି ପ୍ରକାରର କିଛି ଲୋକମାନେ ଯାଇକି ସେଇମାନଙ୍କୁ କ'ଣ କରୁଛନ୍ତି ଆପଣମାନେ ଦେଖନ୍ତୁ। ସେ ସବୁ ତମ୍ବୁ ସେମାନେ ଉଖାଡ଼ୁଛନ୍ତି, ପେଣ୍ଡାଲକୁ ସେମାନେ ଚିରୁଛନ୍ତି। ଭାଇ, କିଏ ତୁମକୁ ଅଧିକାର ଦେଲା? କିଏ ତୁମକୁ ଅଧିକାର ଦେଲା ଯେ ଯେକୌଣସି ଧର୍ମର ଲୋକ ସତ୍ସଙ୍ଗ କରୁଥିବା ସମୟରେ ତୁମେ ଯାଇକି ଡିଷ୍ଟର୍ବ କରିବ? ଯଦି ଏହି ଘଟଣାଟା ଠିକ୍ ଓଲଟା ହେଇଥାନ୍ତା, ଯଦି ଏଇ ଘଟଣାଟା କିଛି ହିନ୍ଦୁ ସତ୍ସଙ୍ଗରେ ଯଦି କିଛି ଖ୍ରୀଷ୍ଟିଆନ ଲୋକମାନେ ଯାଇକି କିଛି କରିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ଆପଣମାନେ ନିଜେ କୁହନ୍ତୁ। ଆଜି ସରଳ ନିରୀହ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଗୋଟେ ଜାଗାରେ ଆରାଧନା କରିବା ସମୟରେ ଆପଣମାନେ ଯାଇକି ମନ ଇଚ୍ଛା ଏପରି କାମ ଗୁଡ଼ାକ କରିବେ? ସମ୍ବିଧାନରେ କ'ଣ ଲେଖାଯାଇଛି? ସମ୍ବିଧାନରେ କ'ଣ ଲେଖାଯାଇଛି? ମାନବିକତା ଅଧିକାର କ'ଣ ଅଟେ ତାହା ଆପଣମାନେ ଜାଣନ୍ତି କି? ସେଥିପାଇଁ ପ୍ରତ୍ୟେକ ଖ୍ରୀଷ୍ଟୀୟ ଭାଇ ଆଉ ଭଉଣୀମାନେ ଏ ଭିଡ଼ିଓ ଦେଖିବା ଆବଶ୍ୟକ ଅଟେ। ଆମେ ଜାଣିବା ଆବଶ୍ୟକ ଧର୍ମ ବିଷୟରେ ଆମର ଭାରତୀୟ ସମ୍ବିଧାନରେ କ'ଣ ଲେଖାଯାଇଛି, ଆମର କ'ଣ ଅଧିକାର ଅଟେ। ଜଣେ ଭାରତୀୟ ହେବା ଦ୍ୱାରା, ଭାରତରେ ରହିବା, ଭାରତୀୟ ନାଗରିକ ହେବା ଦ୍ୱାରା ମୋର ଆଉ ଆପଣଙ୍କର, ଭଲେ ଆପଣ ହିନ୍ଦୁ ହୁଅନ୍ତୁ କିମ୍ବା ଖ୍ରୀଷ୍ଟିଆନ ହୁଅନ୍ତୁ, ଯେକୌଣସି ଧର୍ମର ହୁଅନ୍ତୁ ନା କାହିଁକି, ଆପଣଙ୍କର କିଛି ଅଧିକାର ଅଛି। ଆଉ ସେ ଅଧିକାର ବିଷୟରେ ଆପଣ ଜାଣିବା ଆବଶ୍ୟକ ଅଟେ। ସେ ଅଧିକାର କ'ଣ ଅଟେ, ଖାସ କରିକି ଧର୍ମ ବିଷୟରେ ଆମର ସମ୍ବିଧାନରେ କ'ଣ ଲେଖାଯାଇଛି, ଧର୍ମକୁ ନେଇକି ଆମ ସମ୍ବିଧାନରେ କ'ଣ ଲେଖାଯାଇଛି। ଆର୍ଟିକଲ 11ରୁ 35 ପର୍ଯ୍ୟନ୍ତ, ଆର୍ଟିକଲ 11 to 35 ମାନବିକତା ଅଧିକାର ବିଷୟରେ ଲେଖାଯାଇଛି। ଆଉ ରିଲିଜିଅନ୍ ହେଉଛି ମାନବିକତା ଅଧିକାର ଅଟେ। ଜଣେ ଭାରତୀୟକୁ 6ଟା ମାନବିକତା ଅଧିକାର ଦିଆଯାଇଛି, ଜଣେ ଭାରତୀୟକୁ 6ଟା ମାନବିକ ଅଧିକାର ଦିଆଯାଇଛି। କିନ୍ତୁ ଆଜି ଏହି ଭିଡ଼ିଓରେ ମୁଁ ସବୁ 6ଟା ଯାକ ମୁଁ କଥାବାର୍ତ୍ତା କରିବି ନାହିଁ, କେବଳ ସେହି ବିଷୟ ମୁଁ କଥାବାର୍ତ୍ତା କରିବି ଯେଉଁଟା ଆବଶ୍ୟକ ଅଟେ, ଧାର୍ମିକ ବିଷୟ ଉପରେ ଯେଉଁଟା ଆବଶ୍ୟକ ଅଟେ ସେହି ବିଷୟ ମୁଁ ଆଜି କଥାବାର୍ତ୍ତା କରିବି। ପ୍ରଥମ ଆର୍ଟିକଲ, ପ୍ରଥମ ମାନବିକତା ଅଧିକାର ଯେଉଁଟା ଜଣେ ଭାରତୀୟକୁ ଦିଆଯାଇଛି ସେଇଟା ହେଉଛି right to equality. Right to equality ତାର ଅର୍ଥ ଆମେ ସମସ୍ତେ ସମାନ। ହିନ୍ଦୁ ବଡ଼ ନାହିଁ, ଖ୍ରୀଷ୍ଟିଆନ ସାନ ନାହିଁ, ଖ୍ରୀଷ୍ଟିଆନ ବଡ଼ ନାହିଁ, ହିନ୍ଦୁ ସାନ ନାହିଁ, ଆମେ ସମସ୍ତେ ଭାଇ ଭାଇ, ଆମେ ସମସ୍ତେ ଭାଇ ଭଉଣୀ ଅଟୁ। କେହି କାହାଠୁ ବଡ଼ ନାହିଁ, କେହି କାହାଠୁ ସାନ ନାହିଁ। ଲ ସାମ୍ନାରେ, ଆମେ ସମ୍ବିଧାନ ସମ୍ମୁଖରେ ଆମେ ସମସ୍ତେ ସମାନ ଅଟୁ। ଆଉ ଦ୍ୱିତୀୟ ବିଷୟ ହେଉଛି right to freedom. Right to freedom, ଏହି ମାନବିକତା ଅଧିକାର ବୁଝିବା ଆବଶ୍ୟକ ଅଟେ। ରାଇଟ୍ ଟୁ ଫ୍ରିଡମ୍ରେ ଆମକୁ କ'ଣ କ'ଣ ସ୍ୱାଧୀନତା ମିଳୁଛି ଆପଣମାନେ ଦେଖନ୍ତୁ। Right of freedom of speech and expression, କହିବା ଆଉ ଆମର ଏକ୍ସପ୍ରେସନରେ ଆମ ସରକାର ଆମକୁ ବାନ୍ଧି ନାହିଁ। ଆମେ ଯେକୌଣସି ସ୍ପିଚ୍ ଦେଇପାରିବା। ହଁ, ଯଦି ଆପଣ ଖରାପ ସ୍ପିଚ୍ ଦେଲେ ନିଶ୍ଚୟ ଆପଣଙ୍କ ତାପରେ ଆପଣଙ୍କର ଅସୁବିଧା ହେଇପାରେ, କିନ୍ତୁ ଆପଣ ସ୍ପିଚ୍ରେ ଆଉ ଏକ୍ସପ୍ରେସନରେ ଆପଣଙ୍କୁ କୌଣସି ଟ୍ୟାକ୍ସ ଦେବାକୁ ପଡ଼ୁନାହିଁ, ଆପଣ ଫ୍ରି ଅଟନ୍ତି। ତାପରେ ଏବେ ଏହି ପଏଣ୍ଟଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟଟା। ଆପଣ ଏହି ପଏଣ୍ଟଟା ଦେଖନ୍ତୁ, right to assemble peaceable and without arms. ତାର ଅର୍ଥ ଯେକୌଣସି ସମ୍ପ୍ରଦାୟର ଲୋକମାନେ ଭାରତର ଯେକୌଣସି ଜାଗାରେ ସେମାନେ ଏକତ୍ରିତ ହେଇପାରିବେ। ଯେକୌଣସି ଧର୍ମର ଲୋକ ଯେକୌଣସି ଜାଗାରେ ଫର୍ମାଲି କୌଣସି ଶସ୍ତ୍ର ଅସ୍ତ୍ର ନ ଧରି ସେମାନେ ଏକତ୍ରିତ ହେଇପାରିବେ, ଆଉ ସେଥିପାଇଁ କୌଣସି ରୋକଠୋକ ନାହିଁ। ସ୍ଥାନେ ସ୍ଥାନେ କେତେଟା ଡିଷ୍ଟ୍ରିକ୍ଟରେ, କେତେଟା ରାଜ୍ୟରେ ମାହୋଲକୁ ଦେଖିକି ବେଳେବେଳେ ଆକୁ ପରମିସନ୍ ନେବା ପାଇଁ ପଡ଼ିଥାଏ। ଆଜିର ସମୟରେ ଯଦି କୌଣସି ଜାଗାରେ ମିଟିଂ, କୌଣସି ଜାଗାରେ ଗୋଟେ ଗ୍ୟାଦରିଂ କରିବାର ହେଲେ ଆମେ ଗୋଟେ ଆପ୍ଲିକେସନ୍ ଦେଉଛୁ ପୋଲିସ ଷ୍ଟେସନକୁ, ଗୋଟେ ସିକ୍ୟୁରିଟି ପାଇଁ ଆମେ ସେମାନଙ୍କୁ ଇନଫର୍ମ କରୁଛୁ, ପରମିସନ୍ ମଧ୍ୟ ନେବାକୁ ପଡ଼ୁଛି। ଗୁଡ଼ାଏ ଜାଗାରେ ଆଜି ନେବାକୁ ପଡ଼ୁଛି। କିନ୍ତୁ ସାମ୍ବିଧାନିକ ଅନୁସାରେ ଜଣେ ଭାରତୀୟ ହେବା ଦ୍ୱାରା ଏଇଟା ବିନା ପରମିସନରେ ବି ଆପଣ କରିପାରିବେ। କିନ୍ତୁ ଆଜି ମାହୋଲକୁ ଧ୍ୟାନରେ ରଖିକି, ଆଟମୋସ୍ଫିୟରକୁ ଧ୍ୟାନରେ ରଖିକି ପରମିସନ୍ ନେବାକୁ ପଡ଼ୁଛି। କମ୍ଫର୍ଟେବଲ୍, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ।